ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆଦିବାସୀ ଲୋକଗୀତ ଓ ଲୋକ ସାହିତ୍ୟର ପରିଚୟ ଦିଅ କିମ୍ବା ଆଦିବାସୀ ସଂସ୍କୃତିରେ ସେମାନଙ୍କ ଲୋକଗୀତ ଓ ମୌଖିକ ସାହିତ୍ୟର ଏକ କ'ଣ ନା ବିଭବମୟ ରୂପ ଦର୍ଶାଅ, ଯଦି ଆମ ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖିବା ଏହାର ଆନ୍ସର୍ କ'ଣ ଦେଇଛି। କେବଳ ଆଦିବାସୀ କାହିଁକି, ସଙ୍ଗୀତ ହେଉଛି ସବୁ ଜାତିର ସଂସ୍କୃତିର କ'ଣ ହେଉଛି ନା ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ମାନେ କେବଳ ଆଦିବାସୀ ସମ୍ପ୍ରଦାୟ ନୁହଁ, ଆମ ଜାତି, ଆମ ସମ୍ପ୍ରଦାୟରେ ମଧ୍ୟ କ'ଣ ନା ସଙ୍ଗୀତ ହେଉଛି କ'ଣ ନା ଗୋଟେ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ସଙ୍ଗୀତ ପ୍ରତ୍ୟେକ ଜାତିର ଗୋଟେ କ'ଣ ନା ବିଭବମୟ ରୂପ। ଆଦିବାସୀ ବଣ ଜଙ୍ଗଲରେ ବାସ କରି ପ୍ରକୃତରେ କୋଳରେ ଖେଳି ବୁଲି ନିଜକୁ ସେମାନଙ୍କ ସହିତ ଏକାତ୍ମ ହୋଇଥାଏ। ମାନେ କ'ଣ ନା ଆଦିବାସୀ ବଣ ଜଙ୍ଗଲରେ ବାସ କରି ପ୍ରକୃତିର କୋଳରେ କ'ଣ ନା ଖେଳି ବୁଲି ନିଜକୁ ସେମାନଙ୍କ ସହିତ କ'ଣ କରନ୍ତି ନା ଏକାତ୍ମ ହୋଇଥାଏ। ତେଣୁ ତା'ର ଆନନ୍ଦକୁ ସେ ସଙ୍ଗୀତ ମାଧ୍ୟମରେ କ'ଣ କରିଥାଏ ନା ପ୍ରକାଶ କରିଥାଏ। ସେମାନଙ୍କ ଭାଷାମାନଙ୍କର ଲିପି ନାହିଁ ଏବେ, କିନ୍ତୁ ସାନ୍ତାଳମାନେ କ'ଣ ନା ଗୋଟେ ଅଲଚିକି ନାମକ ଏକ ପ୍ରକାର ଲିପିକୁ ନିଜ ଭାଷାରେ ପ୍ରଚଳିତ କରାଇଛନ୍ତି ଏବଂ କ'ଣ କରିଛନ୍ତି ନା ସେହି ରାଜା ସାମ୍ବିଧାନିକ ସ୍ୱୀକୃତି ମଧ୍ୟ ପାଇପାରିଛନ୍ତି। ମାତ୍ର ଆଦିବାସୀମାନେ ଲିପି ନଥିଲେ ସୁଦ୍ଧା ଲିପିହୀନ ଭାଷାରେ ତାଙ୍କର ମୌଖିକ ସାହିତ୍ୟର କୌଣସି ଅଭାବ ନାହିଁ। ଓଡ଼ିଶାରେ 62 ପ୍ରକାର ଜନଜାତି ବାସ କରୁଛନ୍ତି। ପରୀକ୍ଷାରେ କୋଶ୍ଚିନ୍ ଆସିବ ଯଦି ଲେଖିବ, ଓଡ଼ିଶାରେ କେତେ ପ୍ରକାର ଜନଜାତି ବାସ କରୁଛନ୍ତି? 62 ପ୍ରକାର ଜନଜାତି ବାସ କରୁଛନ୍ତି। ମାତ୍ର ସେଥିରୁ ସାନ୍ତାଳ, କନ୍ଧ, ପରଜା, ଗଦବା, ସଉରା, କୋୟା, ବଣ୍ଡା, ଜୁଆଙ୍ଗ, ଭୂୟାଁ, କୋହ୍ଲା, ଭୂମିଜ, ପତ୍ର, ବିଞ୍ଝାଲ, ଓରାଓ, କିଷାନ, ବାଉଟି ଆଦି କ'ଣ ନା ପ୍ରଧାନ। ଏମାନଙ୍କ ନିଜ ନିଜର ସଙ୍ଗୀତ ଅଛି। ସେହି ସବୁ ସଙ୍ଗୀତ ବିଭିନ୍ନ ପରିସ୍ଥିତିକୁ ନେଇ, ଯେପରି ପର୍ବପର୍ବାଣୀ ହେଉ, ବିବାହ ହେଉ, ମହୋତ୍ସବ ହେଉ, ମେଳା ହେଉ ଏବଂ କୃଷିଭିତ୍ତିକ ଉତ୍ସବ ହେଉ ଏବଂ ପ୍ରକୃତିର ସବୁ କ'ଣ ନା ଚିତ୍ରକୁ କ'ଣ କରିଥାନ୍ତି, ବର୍ଣ୍ଣନା କରି ରଚିତ କରାଯାଇଛି ତାଙ୍କର ସବୁ ସଂସ୍କୃତ ମାନେ ସଙ୍ଗୀତ। ନୃତ୍ୟ ସହିତ ଗୀତ ଆଦିବାସୀ ଜୀବନର ପ୍ରଧାନ ଉପଭୋଗ୍ୟ ଉପାଦାନ। କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିବା ଉଦ୍ଦେଶ୍ୟରେ ସେମାନେ କ'ଣ ନା ସେମାନେ ନୃତ୍ୟ ଗୀତକୁ ମାଧ୍ୟମ କରନ୍ତି। ମାନେ କ'ଣ, ତାଙ୍କୁ ଯେଉଁ କାମ କରି ଆସନ୍ତି, ନିଜର କ୍ଳାନ୍ତିକୁ ଦୂର କରିବା ପାଇଁ, ନିଜ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସେମାନେ କ'ଣ ନା ନୃତ୍ୟ ଗୀତକୁ କ'ଣ କରନ୍ତି ନା ସେମାନେ ଗୋଟେ ମାଧ୍ୟମ ବୋଲି ଗ୍ରହଣ କରିଥାନ୍ତି ଏବଂ ଏହା ସେମାନଙ୍କୁ ଅପାର ଆନନ୍ଦ ମଧ୍ୟ ଦେଇଥାଏ। ଅର୍ଥନୀତି ପରି ମନୋରଞ୍ଜନ ପାଇଁ ମଧ୍ୟ କାହା ପାଖରେ ନିର୍ଭରଶୀଳ ସେମାନେ ନାହାନ୍ତି। ମାନେ କ'ଣ ନା ଅର୍ଥନୀତି ପରି ମାନେ ଯେମିତି ପଇସା ପତ୍ର ପାଇଁ କିମ୍ବା ମନୋରଞ୍ଜନ ପାଇଁ ସେ କାହା ଉପରେ ନିର୍ଭର କରନ୍ତି ନାହିଁ। ଏଣୁ ଭାରତୀୟ ସଂସ୍କୃତିକୁ ସମୃଦ୍ଧ କରିବାରେ ଆଦିବାସୀ ଲୋକଙ୍କର ସଙ୍ଗୀତର ଅବଦାନ ଯଥେଷ୍ଟ ଓ ମହତ୍ତ୍ୱପୂର୍ଣ୍ଣ। ଶାସ୍ତ୍ରୀୟ ସଙ୍ଗୀତରେ ରାଗ, ଛନ୍ଦ, ସ୍ୱର ପ୍ରଭୃତିକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଲୋକ ସଙ୍ଗୀତରେ ଏ ସରଳ, ସହଜ, ବୋଧଗମ୍ୟ, ମନ ଉଲ୍ଲସିତ ଭାଷା ସଂଯୋଜନା ଓ ଭାବ ପ୍ରକଟ ହୋଇଥିବାର ଆମକୁ କ'ଣ ନା ଦେଖିବାକୁ ମିଳେ। ଏହା ଲୋକକଳା ହୋଇଥିବାରୁ ଏଥିରେ କ'ଣ ନା ପାଣ୍ଡିତ୍ୟ ନାହିଁ, ଅଛି କ'ଣ ନା ଅନୁଭୂତି ଅଛି। କୃଷକ କୃଷିକାର୍ଯ୍ୟ କରୁଥିବା ବେଳେ, ଗୋପାଳକ ଗୋରୁ ଚରାଉଥିବା ବେଳେ, ଶ୍ରମିକ କଠିନ ଶାରୀରିକ ପରିଶ୍ରମକୁ ମନକୁ ହାଲୁକା କରିବା ପାଇଁ ଏକାକୀ ବଣ ଜଙ୍ଗଲରେ ବୁଲୁଥିବା ସମୟରେ ନୀରବତା ଭାଙ୍ଗି କ'ଣ ନା ଗୋଟେ ଗୀତଟିଏ ଗାଏ। ମାନେ କ'ଣ ନା କୃଷକ ଯେତେବେଳେ କୃଷି କାର୍ଯ୍ୟ କରୁଛି, ଗୋପ ଯେଉଁ ଗଉଡ଼ ପୁଅ ଯେତେବେଳେ ଗାଈ ଚରାଉଛି, ଶ୍ରମିକ ଯେତେବେଳେ କଠିନ ପରିଶ୍ରମ ଗାଉଛି, ସେତେବେଳେ କ'ଣ ନା ନିଜ ମନକୁ ହାଲୁକା କରିବା ପାଇଁ ଗୋଟେ ଜଙ୍ଗଲରେ ବସି ସେମାନେ କ'ଣ ନୀରବତା ଭାଙ୍ଗି କ'ଣ କରନ୍ତି ନା ଗୋଟେ ଗୀତଟିଏ ଗାଆନ୍ତି। ତେଣୁ ତା ଗୀତର ଭାବନା ଦୈନନ୍ଦିନ ଜୀବନଯାତ୍ରା ସହିତ କ'ଣ ବହୁତ ନିବିଡ଼ ଭାବରେ ସଂଶ୍ଳିଷ୍ଟ, ମାନେ ଜଡ଼ିତ। କେଉଁ ସୁଦୂର ଅତୀତରୁ ଆଦିବାସୀ ଗୀତିକାର ସାଜି ସୁଲଳିତ ଗୀତ ମାଧ୍ୟମରେ ନିଜ ଖୁସିକୁ ସବୁବେଳେ କ'ଣ କରିଥାଏ ନା ପ୍ରକାଶିତ କରିଥାଏ। ଲୋକ ସଙ୍ଗୀତ।
ଲୋକ ଜୀବନର ଗୋଟେ କ'ଣ ନା ଅନ୍ୟ ଏକ ପରିପ୍ରକାଶ। ପୂଜା, ଉପାସନା, ପ୍ରେମ, ପ୍ରକୃତିର ପ୍ରଶଂସା ବା ବର୍ଣ୍ଣନା, ଦେବାଦେବୀଙ୍କ ପ୍ରତି ଭକ୍ତି ନିବେଦନ, କୃଷି କାର୍ଯ୍ୟରେ ସନ୍ତୋଷ ମନୋଭାବକୁ ନେଇ ଆଦିବାସୀମାନେ ସମାଜର ସବୁ କାଳରେ କ'ଣ କରନ୍ତି ନା ଗୀତର ରଚନା ଚାଲିଛି। ଏବଂ ସଙ୍ଗୀତ ଦ୍ୱାରା ପେଟର କ୍ଷୁଧାକୁ ମଧ୍ୟ ଦୂର କରାଯାଇପାରେ। ମାନେ ଗୀତ ଶୁଣିଲେ ଭୋକ ଶୋଷ ବି ଲାଗେନି ବୋଲି ଏଠି କୁହାଯାଇଛି। କ'ଣ କୁହାଯାଇଛି ନା ସଙ୍ଗୀତ ଦ୍ୱାରା ମଧ୍ୟ କ'ଣ ପେଟର ଭୋକକୁ ମଧ୍ୟ ଦୂର କରାଯାଇପାରେ ଏବଂ ବ୍ୟସ୍ତ ମନକୁ ମଧ୍ୟ ହାଲୁକା କରାଯାଇପାରେ। ମନର ନାନା ପ୍ରକାର ଭାବନାକୁ ଶବ୍ଦ ରୂପେ ଦେଇ କ'ଣ ନା ପ୍ରକାଶ ମଧ୍ୟ କରିହୁଏ ଏବଂ ବିଭିନ୍ନ ରସର ଅନୁଭବ ମଧ୍ୟ ହୋଇପାରେ ଏବଂ ସାଂସ୍କୃତିକ ଜୀବନକୁ ମଧ୍ୟ ପରିପୁଷ୍ଟ ଆମେ କରିପାରୁ। କାହା ଦ୍ୱାରା ନା ସଙ୍ଗୀତ ଦ୍ୱାରା। ଯେଉଁ ସବୁ ଆଦିବାସୀ ସଙ୍ଗୀତ ଏ ପର୍ଯ୍ୟନ୍ତ ସଂକଳିତ ବା ସମ୍ପାଦିତ ହୋଇଛି, ସେହି ସବୁ ଶ୍ରେଣୀ ବିଭାଗ କଲେ ମୁଖ୍ୟତଃ 6 ପ୍ରକାର ଗୀତ ରଚିତ ହୋଇଥିବାର ଆମକୁ ଦେଖାଯାଏ। କ'ଣ କ'ଣ ନା ଗୃହ ଓ ସଂସାର ତଥା ପରିବାର, ସମାଜ, ଶିକ୍ଷା ଓ ନୀତି, ମନୋରଞ୍ଜନ, ଧର୍ମ ଓ ପ୍ରେମ ସମ୍ପର୍କୀୟ। ଏଥିରେ ଲୋକମୁଖରେ କଥିତ ଭାଷା ହିଁ ବ୍ୟବହୃତ ହୋଇଥାଏ। ଏଥିରେ କୃତ୍ରିମତା ନାହିଁ କିମ୍ବା ଅଯଥା ଶବ୍ଦ ସଂଯୋଜନାର ଯେଉଁ ପ୍ରୟାସ ମଧ୍ୟ ନାହିଁ। ମୌଖିକ ସାହିତ୍ୟ ହେଲେ ସୁଦ୍ଧା ଏହା ରୂପ ବିଭବରେ ବହୁ ବର୍ଣ୍ଣ ଓଡ଼ିଆ ସାହିତ୍ୟ ଓ ସମାଜର ଚିତ୍ର ପ୍ରଦାନ କରିବାରେ ତାହା କ'ଣ ହେଉଛି ନା ପାରଙ୍ଗମ ଏବଂ ଓଡ଼ିଆ ସଂସ୍କୃତିର ବ୍ୟାପକତା ଓ ସ୍ୱରୂପ ଆକଳନରେ ଏହା କ'ଣ ଆମକୁ ସାହାଯ୍ୟ ମଧ୍ୟ କରିଥାଏ। ଏବଂ ଓଡ଼ିଶାରେ ଭିନ୍ନ ଭିନ୍ନ ଅଞ୍ଚଳରେ ଆଦିବାସୀ ସଙ୍ଗୀତ ମାଧ୍ୟମରେ କିପରି ଲୋକ ସଂସ୍କୃତି ପ୍ରକଟିତ ହେଉଛି, ତାର ସୂଚନା ଦେଲେ ଏହାର ତାତ୍ପର୍ଯ୍ୟ କ'ଣ ନା ଆମକୁ ବୁଝା ପଡ଼ିବ। ମାନେ କ'ଣ କହିଲା ଏଠି ନା ଓଡ଼ିଶାର ଯେଉଁ ଭିନ୍ନ ଭିନ୍ନ ଅଞ୍ଚଳ ଅଛି, ସେଇ ଯେଉଁ ଆଦିବାସୀମାନେ ଯେଉଁ ସଙ୍ଗୀତ ମାଧ୍ୟମରେ ଲୋକ ସମ୍ପର୍କ, ଯେଉଁ ତାଙ୍କ ଯେଉଁ ଲୋକ ସଂସ୍କୃତିକୁ କିପରି ପ୍ରକଟିତ କରୁଛନ୍ତି, ତାହା ସୂଚନା ମୁଁ ଯେଉଁ ଦିଆଗଲେ ଆମେ କ'ଣ ନା ତାର ତାତ୍ପର୍ଯ୍ୟ ଆମେ ବୁଝିପାରିବା। ମୟୂରଭଞ୍ଜରେ ବହୁ ସଂଖ୍ୟକ ସାନ୍ତାଳ, କୋହ୍ଲ, ଭୂମିଜ ସମ୍ପ୍ରଦାୟ ସବୁ କ'ଣ ନା ବାସ କରନ୍ତି। ସେମାନଙ୍କର ଲୋକଗୀତ କ'ଣ ନା ଅତି ସମୃଦ୍ଧ। ଝୁମର, ଛଉ, କରମା, ଟୁସୁ, ବନ୍ଦାଣ ଗୀତମାନ ଆଦିବାସୀ ଅଣ ଆଦିବାସୀମାନଙ୍କ ଭିତରେ କ'ଣ ନା ଲୋକପ୍ରିୟ। ଏବଂ ସାନ୍ତାଳମାନେ ସାନ୍ତାଳୀ ଭାଷାରେ, ହୋ ମାନେ ହୋ ଭାଷାରେ ଏବଂ ଭୂମିଜମାନେ ସେମାନଙ୍କ କଥିତ ମୁଣ୍ଡାରୀ ଭାଷାରେ ଲୋକଗୀତ, ଲୋକନାଟ୍ୟ, ଲୋକକଥାର କ'ଣ କରନ୍ତି ନା ପରିବେଷଣ କରିଥାନ୍ତି। ଗୀତ ଗୁଡ଼ିକ ପଦ୍ୟାତ୍ମକ ଏବଂ କ'ଣ ନା ଭାବ ଗର୍ଭକ। ଲୋକଗୀତରେ ସାଧାରଣ ଜୀବନର ଆଚାର ବିଚାର, ଚଳଣି, ଦୁଃଖ ସୁଖର ବର୍ଣ୍ଣନା ସବୁ ପ୍ରତିଫଳିତ। କରମା, ବନ୍ଦଣ, ଟୁସୁ, ବାହା, ମାଗେ, ସୋହରାଏ ଓ ଜାଦର ଆଦି ଗୀତ ସହିତ କାନ୍ଦଣା ଗୀତ, ଦୋଳି ଗୀତ, ପୁଚି ଗୀତ, ଖେଳ ଗୀତ, ଶିଶୁ ଗୀତ, ମନ୍ତ୍ରୀ ଗୀତ ଓ ହଳିଆ ଗୀତ ଓ ଢଗ ଢମାଳି ଗାନ ହେଉଥିବାର ଆମକୁ କ'ଣ ନା ଦେଖାଯାଏ। ଏହିସବୁ ପ୍ରକାର ଗୀତ ମାନେ ଗାନ ହେଉଥିବାର ଆମେ ଦେଖିବାକୁ ପାଇଥାଉ। ଏବଂ ଅନେକ ଲୋକଗୀତ କ'ଣ ଆମର ନା ନୃତ୍ୟ ପାଇଁ କ'ଣ ହୋଇଥାଏ ନା ଉଦ୍ଦିଷ୍ଟ ହୋଇଥାଏ। ଅନେକ ଗୀତରେ ଜୀବନର ପ୍ରତ୍ୟେକ ସ୍ତରର ଚିତ୍ର ଅତି ସରଳ ଓ ସାବଲୀଳ ଭାଷାରେ ବ୍ୟକ୍ତ ହୋଇଛି। ଲୋକଗୀତ ଗୁଡ଼ିକ କ୍ଷୁଦ୍ର ଓ ବିଷୟବସ୍ତୁ ଗୋଷ୍ଠୀ ବା ସମଷ୍ଟି ସହିତ ସମ୍ପୃକ୍ତ। ସେସବୁକୁ ଆମେ ଯଦି ତର୍ଜମା କଲେ କ'ଣ ହୁଏ ନା ବିଷୟବସ୍ତୁ ଦୃଷ୍ଟିରୁ ଶିକାର ଗୀତ, ପର୍ବ ଗୀତ, ବିବାହ ଗୀତ, ପ୍ରେମ ଗୀତ, ପ୍ରକୃତି ସମ୍ପର୍କୀୟ ଗୀତ, ବିଷାଦ ଗୀତ, ଭକ୍ତି ଗୀତ ଆଦି କ'ଣ ନା ଶ୍ରେଣୀରେ ଆମକୁ କ'ଣ ନା ବିଭକ୍ତ ହୋଇଥାଏ। ଆମର ମୟୂରଭଞ୍ଜର ଯେଉଁ କେତେକ ଆଦିବାସୀ ଅଛନ୍ତି, ଯେଉଁମାନଙ୍କୁ ଓଡ଼ିଆ ଭାଷାଭାଷୀ ଆଦିବାସୀ ବା ହରିଜନ ଓ ସବର୍ଣ୍ଣ ଭାବରେ ମଧ୍ୟ କ'ଣ ନା ଗ୍ରହଣ କରାଯାଇଥାଏ। ସେମାନେ ଓଡ଼ିଆ କଥା ସବୁବେଳେ କ'ଣ ନା ଭଲ କହନ୍ତି। ଏମାନଙ୍କ ଭିତରେ କୁର୍ମୀ ମହାନ୍ତ, ପୁରାଣ, ବଗାଳ, ଡୋମ, ଲୋଧା, ଘାସି, ପାଣ ଆଦି ସବୁ କ'ଣ ନା ମିଶ୍ର ଜାତି ଅଛନ୍ତି। ସେମାନଙ୍କ ଲୋକଗୀତ ଓଡ଼ିଆ ଭାଷାରେ କ'ଣ ନା ରଚିତ। ସେମାନେ କହୁଥିବା ଭାଷାରେ ମୁଣ୍ଡାରୀ, ଓଡ଼ିଆ, ବଙ୍ଗଳା, କୁର୍ମାଳି, ମୈଥିଳୀ ଶବ୍ଦମାନ ପରିପୂର୍ଣ୍ଣ ଥିବାର ଦେଖାଯାଏ। ଏହା ବୋଧହୁଏ ମୟୂରଭଞ୍ଜର ଭୌଗୋଳିକ ଅବସ୍ଥିତି ପାଇଁ କ'ଣ ହୋଇଛି ନା ସମ୍ଭବ ହୋଇଛି। ଅବିଭବ କୋରାପୁଟ ଜିଲ୍ଲା ମଧ୍ୟ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ। ଆଜିକାଲି ଏହି ଚାରୋଟି କ୍ଷୁଦ୍ର ଜିଲ୍ଲାରେ ଆମକୁ କ'ଣ ନା ବିଭକ୍ତ ହୋଇଛି। ସେଠାକାର ଅଧିବାସୀମାନେ ଆଦିବାସୀ ସମ୍ପ୍ରଦାୟର। ସେମାନଙ୍କୁ 51ଟି ସମ୍ପ୍ରଦାୟରେ ବିଭକ୍ତ କରାଯାଇପାରେ।
କେତୋଟି ନା 51ଟି ସମ୍ପ୍ରଦାୟରେ ବିଭକ୍ତ କରାଯାଇପାରେ। ସେମାନଙ୍କ ଭିତରୁ ମୁଖ୍ୟ ହେଲେ କିଏ ନା କନ୍ଧ, ପରଦା, ଭୂମିଆ, କୋୟା, ଗଦବା, ବଣ୍ଡା, ସଉରା ଓ ଗଣ୍ଡ ପ୍ରଭୃତି। ସେମାନେ କ'ଣ କରନ୍ତି ନା ଭିନ୍ନ ଭିନ୍ନ ଭାଷା କୁହନ୍ତି। ସାମାଜିକ ଚଳଣି ଦୃଷ୍ଟିରୁ ମଧ୍ୟ ସେମାନେ ସ୍ୱତନ୍ତ୍ର ଏବଂ ମୌଖିକ ପରମ୍ପରାରେ ଅନେକ ଗୀତ, କାହାଣୀ, ଢଗଢମାଳି, ପ୍ରବଦ, ପ୍ରବଚନ, କାଥାନି, ନାଁ ଦିଆ ରଚନା କରି ଲୋକ ସାହିତ୍ୟକୁ କ'ଣ କରିଛନ୍ତି ନା ପରିପୁଷ୍ଟ କରିଛନ୍ତି। ଏହି ସାହିତ୍ୟରେ ବୈଚିତ୍ର୍ୟ ଅତି କ'ଣ ନା ବିସ୍ମୟକର। ଅନ୍ୟ ସ୍ଥାନରେ ଆଦିବାସୀଙ୍କ ପରି ଏମାନେ ମଧ୍ୟ ସରଳ ଜୀବନଚର୍ଯ୍ୟାକୁ ଗୀତ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ଉଭୟ ଗୁଣାତ୍ମକ ପରିମାଣାତ୍ମକ ଦୃଷ୍ଟିରୁ କୋରାପୁଟ ଆଦିବାସୀ ସାହିତ୍ୟର କ'ଣ ନା ମହତ୍ତ୍ୱ ପ୍ରଣିଧାନ ଯୋଗ୍ୟ। ଜଡ଼ ଓ ଜୀବଜଗତର ସୃଷ୍ଟିତତ୍ତ୍ୱ ଓ ମାନବ ସଭ୍ୟତାର ଉତ୍ପତ୍ତି ତଥା ବିକାଶ ଉପରେ ଅନେକ ତଥ୍ୟ ସେହି ସାହିତ୍ୟରେ କ'ଣ ନା ସନ୍ନିବେଶିତ ହୋଇଛି। ଏଠି କ'ଣ କହିଲା ନା ଆମ ଯେଉଁ ଜଡ଼ ଜୀବଜଗତର ସୃଷ୍ଟିତତ୍ତ୍ୱ, ମାନବ ସଭ୍ୟତାର ଉତ୍ପତ୍ତି ତଥା ବିକାଶ ଉପରେ କ'ଣ ନା ଅନେକ ତଥ୍ୟ ଓ ସାହିତ୍ୟରେ ସନ୍ନିବେଶିତ। ଅନେକ ପୌରାଣିକ କିମ୍ବଦନ୍ତୀମୂଳକ କାହାଣୀ ନେଇ ଏହି ଲୋକ ସାହିତ୍ୟ କଳେବର କ'ଣ ହୋଇଛି ନା ସମୃଦ୍ଧ ହୋଇଛି। ଆଦିବାସୀମାନେ କାହାଣୀକୁ ଭଲ ପାଆନ୍ତି। ସେଥିରେ କେତେକ ଉଦ୍ଭଟ କଥା ମଧ୍ୟ ଥାଏ। ଯେପରି ଭଉଣୀ ମାଂସଖିଆ ଚାରି ଭାଇ କଥା ହେଉ, କନ୍ଧବୁଢ଼ା ଏବଂ ବାଘ କଥା ହେଉ। ସେହିପରି ଶିକ୍ଷଣୀୟ ବିଷୟ ଭିତରେ ଧାନର ଆବିଷ୍କାର, ଭଣ୍ଡ ବାବାଜୀ କଥା ମଧ୍ୟ ରହିଥାଏ। କୋରାପୁଟ ଆଦିବାସୀମାନଙ୍କର ମୌଖିକ ଲୋକକାବ୍ୟ ସେମାନଙ୍କ ସାହିତ୍ୟର କ'ଣ ନା ଗୋଟେ ଅନ୍ୟତମ ଅଙ୍ଗ। ତାଙ୍କୁ କ'ଣ କୁହାଯାଏ? କାଥାନି କୁହାଯାଏ। ଏଇଟା ମନେ ରଖିବ, କୋଶ୍ଚିନ୍ ଆସିପାରେ ପରୀକ୍ଷାରେ। କୋରାପୁଟ ଆଦିବାସୀମାନଙ୍କର ମୌଖିକ ଲୋକକାବ୍ୟ ସେମାନଙ୍କ ସାହିତ୍ୟର ଗୋଟେ ଅନ୍ୟତମ ଅଙ୍ଗ। ତାକୁ କ'ଣ କୁହାଯାଏ ନା କାଥାନି କୁହାଯାଏ। ଜନଜାତିର ଧର୍ମ ସଂସ୍କୃତି ସହିତ ଏହା ସମ୍ପର୍କିତ। ଏହା ଗୀତ ଆକାରରେ ଆବୃତ କରାଯାଏ। ଗୋଟିଏ ଗୋଟିଏ କଥାନୀର ବର୍ଣ୍ଣନା ସମୟ 8-10 ଘଣ୍ଟା ମଧ୍ୟ ହୋଇପାରେ। ସେଥିରେ ରାମାୟଣ ଓ ମହାଭାରତର ଉପାଖ୍ୟାନ ସହିତ ପୁରାଣ ବର୍ଣ୍ଣିତ କଥାବସ୍ତୁର ମଧ୍ୟ କ'ଣ ନା ଅବତାରଣା ଥାଏ। କେତେକ ଲୋକପ୍ରିୟ କାଥାନି ହେଲା ରାମ ବନବାସ, ଦ୍ରୌପଦୀ ସ୍ୱୟଂବର, ସୀତା ଚୋରି, ଲବକୁଶ, ସାଧବରାଜ, ପେଟା ପରଶୁ, ଧୋବା କୁମୁଟି ଏବଂ ବାୟା ରାଜା ପ୍ରଭୃତି। ଏଇସବୁ ପ୍ରକାର କ'ଣ ନା ଆମର ସବୁ ରହିଛି। ରାମ ବନବାସ ହେଉ, ଦ୍ରୌପଦୀ ସ୍ୱୟଂବର ହେଉ, ସୀତା ଚୋରି ହେଉ, ବାୟା ରାଜା ହେଉ, ଏଇଭଳି ସବୁ ବିଭିନ୍ନ ପ୍ରକାର ରହିଛି। ଆଦିବାସୀ ଜୀବନ ପ୍ରଧାନ ଅଂଶ ହେଲେ ସଙ୍ଗୀତ ଓ ନୃତ୍ୟ। ଆଦିବାସୀ ଜୀବନ ପ୍ରଧାନ ଅଂଶ କ'ଣ ହେଉଛି? ସଙ୍ଗୀତ ଆଉ ନୃତ୍ୟ। ସବୁ ଗ୍ରାମରେ ସନ୍ଧ୍ୟା ପରେ ସଙ୍ଗୀତ ଓ ନୃତ୍ୟର ଆସର ଜମେ। ବାତାବରଣ ପରିବେଶ ସେଥିପାଇଁ ଆମକୁ କ'ଣ ହୋଇଥାଏ ନା ଅନୁକୂଳ ହୋଇଥାଏ। ଏହି ସଙ୍ଗୀତ ଓ ନୃତ୍ୟ ସେମାନଙ୍କ ଗୋଷ୍ଠୀ ଜୀବନକୁ ସୁନ୍ଦର ଓ ମଧୁର କରି ତୋଳିଥାଏ। ଯେକୌଣସି ସାମାଜିକ ଅନୁଷ୍ଠାନ ବା ଉତ୍ସବ ସହିତ ସଙ୍ଗୀତ ଆମର କ'ଣ ନା ଅଙ୍ଗାଙ୍ଗୀ ଭାବରେ ଆମର ଜଡ଼ିତ। ଯେଉଁମାନେ ଗୀତ ଗାଆନ୍ତି, ସେମାନେ ଗୀତ କୁଡ଼ିଆ ଏବଂ ଗୀତ କୁଡ଼ିଆନୀ ନାମରେ ପରିଚିତ। ଏମାନେ ସମସ୍ତେ ଆଶୁକବି, ତେଣୁ ନିଜ ନିଜ ଗୋଷ୍ଠୀରେ ଆଦର ଲାଭ କରନ୍ତି। ସେମାନଙ୍କୁ ମଧ୍ୟ ସାମାଜିକ ମର୍ଯ୍ୟାଦା ମିଳେ। ସେମାନେ ଶୃଙ୍ଗାର ଓ ଭକ୍ତିରସ ସହିତ ପ୍ରକୃତିର ରୂପ ବର୍ଣ୍ଣନର ଧୁରୀଣ। ସେମାନଙ୍କ ସଙ୍ଗୀତରେ ପ୍ରକୃତିର ରୂପକୂଳକୁ ବାସ୍ତବତା ରଙ୍ଗ ଦେଇ କ'ଣ ନା ଚିତ୍ରଣ କରାଯାଏ। କେତେକ ସଙ୍ଗୀତରେ ଦେଶାତ୍ମବୋଧର ସୂଚନା ମଧ୍ୟ ମିଳିଥାଏ। ଆଦିବାସୀ ପ୍ରାଣକୁ ସଙ୍ଗୀତ ସ୍ପର୍ଶ କରିବା ସହ ଏକ ଦିବ୍ୟ କଳା ଭାବରେ ସ୍ପନ୍ଦିତ କରିପାରେ। ଆଦିବାସୀ ଭାଷାର ଲିପି ନଥିବାରୁ ଏବଂ କଥିତ ଭାଷା ସହ ଗବେଷଣାମାନଙ୍କର ପୂର୍ଣ୍ଣ ପରିଚିତ ନଥିବାରୁ ସେମାନଙ୍କ ସଂସ୍କୃତିର ପୂର୍ଣ୍ଣ ଓ ଗଭୀର ଅଧ୍ୟୟନ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରୁନାହିଁ। ଏବଂ ବହୁ ଗବେଷକ ସେମାନଙ୍କ ସଂସ୍କୃତିର ଅଧ୍ୟୟନ ପାଇଁ କ'ଣ କରୁଛନ୍ତି ନା ଆଜି ପର୍ଯ୍ୟନ୍ତ ମଧ୍ୟ କ'ଣ ନା ଗବେଷଣା ଜାରି ରଖିଛନ୍ତି। ତେବେ ଆଜିର ଏ ଭିଡ଼ିଓ ସହିତ ଆମର ଲଙ୍ଗ କୋଶ୍ଚିନ୍ର ସବୁଯାକ ଭିଡ଼ିଓ କମ୍ପ୍ଲିଟ୍ ହୋଇଯାଇଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇ ସେସବୁ ଭିଡ଼ିଓ ଦେଖିପାରିବେ। ତେବେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।